ରାସ୍ତା କାମ ହୋଇଥିବାରୁ ବର୍ଷାରେ ଧୋଇଗଲା କଂକ୍ରିଟ ସଡ଼କ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ମାଣିକପୁର ଗାଁରେ। ଉକ୍ତ ଗାଁ ମୁଣ୍ଡ ରାସ୍ତାରେ ନିମ୍ନମାନର କଂକ୍ରିଟ କାମ ହୋଇଥିବା ଯୋଗୁଁ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଅଞ୍ଚଳବାସୀ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ପାଟପୁରଠାରୁ ବିଶୋଇ ପଞ୍ଚାୟତ ସମିତି ସୀମା ଭାୟା ବଳରାମପୁର ପାଉଁଶିଆ ବନ୍ଧ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟ ବାବଦକୁ 6,49,03,000 ଟଙ୍କା ମଞ୍ଜୁର ହୋଇଥିଲା। ଗତ 2021 ମସିହା ନଭେମ୍ବର ମାସଠାରୁ ଆଜି ଯାଏଁ ରାସ୍ତା କାମ ଚାଲିଛି। କିନ୍ତୁ କାମ ଅତି ନିମ୍ନମାନର ହୋଇଥିବାରୁ 2 ଦିନ ଧରି ଲଗାଣ ବର୍ଷାରେ କଂକ୍ରିଟ ରାସ୍ତାଟି ଧୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଜେଡ଼ଘୁଟୁ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ଏଠି ସାର୍ ଅତି ନିମ୍ନମାନର ରାସ୍ତା କାମ ହେଉଛି। ଏଇ ଦେଖନ୍ତୁ, ଏଠି ଯେଉଁ କଂକ୍ରିଟ କାମ, କଂକ୍ରିଟ ଉପରେ କଂକ୍ରିଟ କାମ ଚାଲିଛି। ଏଇଟା ପୁରା ରାତିରେ କାମ, 10:30 ରାତି, ମଙ୍ଗଳବାର ଦିନ 10:30ରେ କାମ ହେଇଛି। ଆଉ ଏଇ କାମଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ପୁରା ଏଠି ସିମେଣ୍ଟର ଅଂଶଟା ପୁରା କମ୍ ଅଛି। ଏଠି ବାଲି ଆଉ ମାଟି ମିଶିକି ରହିଛି। ତେଣୁ ଆମେ ଏଇ କାମକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଜେଡରଘୁଟୁର ରାସ୍ତା ଯେଉଁ PMGSY Patpur ପର୍ଯ୍ୟନ୍ତ ପ୍ରୋଜେକ୍ଟ ସେକ୍ସନ ହେଇଛି, ଏହି ପ୍ରୋଜେକ୍ଟରେ ବହୁତ ନିମ୍ନମାନର କାମ କରାହେଉଛି। ଏହାର ପ୍ରତିବାଦ ଯେତେବେଳେ ବାନ୍ଦଗା ଗ୍ରାମର ହେଇଥିଲା, ସେତେବେଳେ ଠିକାଦାରମାନେ ବାନ୍ଦଗା ଗ୍ରାମର ପିଲାମାନଙ୍କୁ ଧମକ ଦେଇଥିଲେ ଯେ ଯଦି ଆପଣମାନେ କମ୍ପ୍ଲେନ୍ କରିବେ, ତାହେଲେ ଆମେ ତୁମକୁ ଜେଲ୍ କରାଇବୁ ବୋଲି ସେମାନେ ଧମକ। ତାହା ମନା କଲେ ସତ୍ତ୍ୱେ ବି ଏବେ ଯେଉଁ ମାଣିକପୁର ଆଉ ପାଉଁଶିଆ ମଝିରେ ଗୋଟେ ରାସ୍ତା ଏମିତି କାମ କରିଛେ, ଖାଲି ଗୁଡ଼ି ମିଶିଛି ଆଉ ଏଠି ମାଟି ଆଉ କିଛି ସିମେଣ୍ଟ ଫିମେଣ୍ଟ ବାଲି କମ୍ ଦିଆହେଇଛି। ଏତେ ନିମ୍ନମାନର କାମ ହୋଇଛି କି।
ଗ୍ରାମବାସୀଙ୍କ ତ ଅଭିଯୋଗ ମୁଁ ପାଇନି, ଆପଣମାନଙ୍କୁ ଦେଖୁଛି, ପଢ଼ୁଥିଲି। ସେଇଟା 620 ପ୍ୟାକେଜ୍ ଲେଖା ହେଇଛି। ସେ 620 ପ୍ୟାକେଜ୍ ଅଲରେଡ଼ି ସରିକିରି ଗୋଟେ ବର୍ଷ ମେଣ୍ଟେନାନ୍ସ ସରି 2 ବର୍ଷ ମେଣ୍ଟେନାନ୍ସ ଚାଲିଛି। ତା ଦେହରେ NQM programme ଗୋଟେ ଥର ସରିଛି, ଆଉ ତିନି ଥର ମଧ୍ୟ SQM programme ଚାଲିଛି, ମେଣ୍ଟେନାନ୍ସ ମଧ୍ୟ ପ୍ରୋଗ୍ରାମରେ ଚାଲିଛି। ଆଉ ଯଦି କେଉଁଠି ଅସୁବିଧା ଅଛି, ମେଣ୍ଟେନାନ୍ସ ଯେଉଁ ଅଛି ଏଜେନ୍ସିର, ତାହେଲେ ସେ ମେଣ୍ଟେନାନ୍ସ ମେଣ୍ଟେନ୍ କରିବ।
ସାର୍, କଂକ୍ରିଟ କାମ ରାତିରେ ହେଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି, ୟା ଉପରେ ଆପଣ କ'ଣ?
ନାଇଁ, ଏଇଟା ଯେଉଁଟା ପାଇଛନ୍ତି ଭୁଲ ତଥ୍ୟ। ଇଏ ରୋଡ଼ କମ୍ପ୍ଲିଟ୍ ହେଇଗଲାଣି, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇକିରି ମେଣ୍ଟେନାନ୍ସ ବର୍ତ୍ତମାନ 2 ବର୍ଷର ମେଣ୍ଟେନାନ୍ସ ଚାଲିଛି। ରାତି ଅଧରେ କଂକ୍ରିଟ୍ ହେବ କେମିତି?
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାଇରଙ୍ଗପୁରସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ଏହି ରାସ୍ତା କାର୍ଯ୍ୟ ସଠିକ୍ ଭାବେ ନ କରାଯାଏ, ତେବେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।